ଶାନ୍ତିନଗର ସାହି ପଞ୍ଚମ ଲାଇନରେ ହେଲ୍ଥ କ୍ୟାମ୍ପରେ ସୁଗାର, ବିପି, I test ଡାକ୍ତରଙ୍କ ଦ୍ୱାରା ବିନା ମୂଲ୍ୟରେ ପରୀକ୍ଷା କରାଯାଇଛି। ଆଜି ଏହି କ୍ୟାମ୍ପର ମୁଖ୍ୟ ସମାଜସେବୀ ଗୋପାଳକୃଷ୍ଣ ରଥ, ୱାର୍ଡ ନମ୍ବର 2। ଏହି ହେଲ୍ଥ କ୍ୟାମ୍ପରେ ସ୍ଥାନୀୟ ବାସିନ୍ଦା ଓ ଅଞ୍ଚଳର ଆଖପାଖ ଜନସାଧାରଣ ଆସି ଚେକଅପ୍ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ହେବ ଚେକଅପ୍ କରିଛନ୍ତି। ଆଗକୁ ଆହୁରି ବିଭିନ୍ନ କ୍ୟାମ୍ପ କରିବା ପାଇଁ ସମାଜସେବୀ ଗୋପାଳକୃଷ୍ଣ ରଥ ଲକ୍ଷ୍ୟ ରଖିଛନ୍ତି। କିଛିଦିନ ହେବ ବଡ଼ ମେଡିକାଲରେ ବ୍ଲଡ ନଥିବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଗାମୀ ଦିନରେ ବ୍ଲଡ କ୍ୟାମ୍ପର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଶ୍ରୀକାନ୍ତ କୁମାର ସାହୁ, କ୍ୟୁବେ କମ୍ପାନୀର ମୁଁ ମାର୍କେଟ ଏକ୍ଜିକ୍ୟୁଟିଭ୍ ଅଛି। ଆଉ ଆମର ଗୋପାଳକୃଷ୍ଣ ଭାଇଙ୍କ ଥ୍ରୁରୁ ଗୋଟେ ଅର୍ଗାନାଇଜ୍ କରିଥିଲେ। ଆମ ଗୋଟେ I camp ବି ହେଇଥିଲା, ପ୍ଲସ୍ ହେଲ୍ଥ କ୍ୟାମ୍ପ ବି ହେଇଛି। ଆଉ କ୍ୟୁବେ ତରଫରୁ ମଡ଼ର୍ଣ୍ଣ I care ହସ୍ପିଟାଲରୁ ତାଙ୍କର ଡକ୍ଟର ଆସିଛନ୍ତି। ଆଉ ଆମର କ୍ୟୁବେ ତରଫରୁ ଫାର୍ମାସି ଆଉ sugar test, blood test, lung test ତିନିଟା ବି ଫ୍ରିରେ କରାହେଉଛି। ଆମର ଏଇଠି ଶାନ୍ତିନଗର ଫିଫ୍ଥ ଲାଇନ୍ ଆମର ଶ୍ରୀ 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 ବାବା ଲୋକନାଥେଶ୍ୱର ମନ୍ଦିରରେ ପ୍ରାଙ୍ଗଣରେ ହେଉଛି। ଆଉ ଅଗ୍ନି ମୋର ଗୋପାଳକୃଷ୍ଣଙ୍କ ୱାର୍ଡ଼ ନମ୍ବର 2ଙ୍କର ସମାଜସେବୀ ହେଉଛନ୍ତି ଗୋପାଳକୃଷ୍ଣ ରଥ। ତାଙ୍କର ଏଇ ଅର୍ଗାନାଇଜରରେ ଏଇଟା ଗୋଟେ କ୍ୟାମ୍ପଟା ସଫଳ ମାନେ ହେଲା। ଆମର ଏଇଟା 9:30ରୁ ଆରମ୍ଭ ହେଇଲାଣି, ଏବେ 1:30 ଯାଏଁ ଚାଲିବ। ବର୍ତ୍ତମାନ ତ ଏବେ 95 କି 50 ପ୍ଲସ୍ ଆସିଲେଣି। ଆଉ ଆହୁରି ମୁଁ ଆଶା କରୁଛି 100 ପାର ହେବେ।
କେତେ?
1:30।
ରଥ, ୱାର୍ଡ଼ ନମ୍ବର 2। ଆଜି ଶ୍ରୀ ଶ୍ରୀ ବାବା ଲୋକନାଥ ମନ୍ଦିରରେ ଗୋଟେ I camp ଆଉ ହେଲ୍ଥ କ୍ୟାମ୍ପ। ଜଣେ ଭାଇ ଆସିଥିଲେ ଆମର, କିଏ ସାହୁ ଭାଇ। ସେ କହିଲେ, "ଗୋପାଳ ଭାଇ, ଟିକେ ଆମକୁ ହେଲ୍ପିଂ କରନ୍ତୁ, କିଛି ଲୋକର ସାହାଯ୍ୟ କରିବା।" ମୁଁ କହିଲି, "ହଉ, ସେଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଲୋକନାଥ ମନ୍ଦିରରେ ହିଁ କରିବା, ସମସ୍ତେ ଆସିବେ।" ତେଣୁ ଆଜି ବହୁତ ଖୁସିରେ ମାଆମାନେ ଆସିକିରି ଯେଉଁ ଚେକଅପ୍ କରୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ଏବେ ବର୍ତ୍ତମାନ ସୁଦ୍ଧା 50-60 ଜଣ ଆସିଲେଣି। ପୁଣି 100ଠୁ ପର ଲୋକ ଆହୁରି ଅଛନ୍ତି, ସେମାନେ ବି ଆସିବେ। ତେଣୁ ଏ ଖୁସି ଦେଖି ନିଜକୁ ମୁଁ ଧନ୍ୟ ମନେ କରୁଛି। 9ଟା ଅଧେରୁ ଷ୍ଟାର୍ଟ ହେଲା, ଘଣ୍ଟେ ଅଧେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତାପରେ ଗୋଟେ ମେଗା କ୍ୟାମ୍ପ କରିବାର ପ୍ରୋଗ୍ରାମ ରଖାହେଇଛି, ଯାହା ଥ୍ରୁରେ କି ସେ ମେଗା କ୍ୟାମ୍ପରେ ଆମର କେ ଅନିଲ କୁମାର ଭାଇକୁ ଡକାହେବ। ସେ ମେଗା କ୍ୟାମ୍ପରେ ତାଙ୍କେ ସେ ମେଗା କ୍ୟାମ୍ପ ଉଦ୍ଘାଟନ କରି ଷ୍ଟାର୍ଟ କରାହେବ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।